ଗୌରା ଭାଇ, ତୁ ସେଠି ଠିଆ ହେଇଛୁ କଣ? ମୋ ବାହାଘର କଥା ଶୁଣି ମୁହଁଟାକୁ ଆମ୍ବିଳା କରିଦେଇଛୁ। ଏଠିକି ଆସିଲୁ, ଆରେ ଆସେ। ମୁଁ ବାହା ହେଇଯିବି ବୋଲି ତୁ ମନ ବୁଡ଼ା କରୁଛୁ ନା?
ନାଇଁ ଲୋ, ମୁଁ ବହୁତ ଖୁସି, ବହୁତ ଖୁସି।
ଗାଁ ଲୋକମାନଙ୍କୁ କହିଦେବୁ, ସେମାନେ ଆଉ କହିବେନି ସୁନ୍ଦରୀ ସବିତା ସପନ ସାଥୀ।
କହିଦେବି ମୁଁ।
କିନ୍ତୁ ଗୌରା ଭାଇ, ମୋ ମନ ଭିତରେ ତୋ ପାଇଁ ବହୁତ କଥା ଅଛି।
ମାନେ ମୋର କିଛି କଥା
ନାଇଁ, କହିଦେବାଟା ମୋର ନିହାତି ଦରକାର। ଆଜି ଯେତେବେଳେ ଲୁହା ଏକ ସମ୍ପର୍କ ମିଠା ଏକ ବନ୍ଧନରେ ବାନ୍ଧି ହେଇ ଘର ଛାଡ଼ି ଚାଲିଯିବାକୁ ବସିଛି, ତତେ ବି କିଛି ଦେଇନଗଲେ ତୁ ବଞ୍ଚିବୁ କେମିତି? ତତେ ଗୋଟେ ଛୋଟିଆ ଉପହାର ଦବାକୁ ଇଚ୍ଛା ହଉଛି।
କି ଉପହାର ଦବ?
ତୋ ପାଦ ତଳେ ଗୋଟେ ପ୍ରଣାମ।
ନାଇଁ।
ମନା କରନା, ବହୁତ କଷ୍ଟ ହବ, ବହୁତ କଷ୍ଟ ହବ ମତେ। ସତରେ ଗୌରା ଭାଇ, ତୁ ହଉଛୁ ମୋ ଜୀବନର ଏକ ଅମୂଲ୍ୟ ସମ୍ପଦ, ଯୋଉଟା କମ ଲୋକଙ୍କ ଭାଗ୍ୟରେ ମିଳେ। ଆଉ ମୁଁ ହଉଛି ସେ ଭାଗ୍ୟବତୀ ଝିଅ, ତୋ ପରି ସପନ ସାଥୀଟିଏ ପାଇଛି। ମନା କରନାରେ, ତତେ ମୋ ରାଣ। ହେ ମୋର ଅନ୍ତରଙ୍ଗ ସାଥୀ, ପ୍ରେମମୟ ଗୌରାଙ୍ଗ ମହାପ୍ରଭୁ, ତମେ ମୋର, ତମରି ଭାବରେ ବନ୍ଧା ମୋ ଜୀବନ। ତମେ ହିଁ ମୋର ଆରାଧକର ପତି ପରମେଶ୍ୱର। ତମକୁ ଛାଡ଼ି ଗଲାବେଳେ ତମ ପାଦ ତଳେ ମୋର ଏତିକି ଗୁହାରି, ସବୁ କଷ୍ଟ ଯନ୍ତ୍ରଣାକୁ ଭୁଲି ତମର ଏ ଭକ୍ତକୁ ଏ ଜନ୍ମ ପାଇଁ ତମେ କ୍ଷମା କର, କ୍ଷମା କର।
ସୁନ୍ଦରୀ ସଙ୍ଗୀତା, ସୁନ୍ଦରୀ ସଙ୍ଗୀତା, ସୁନ୍ଦରୀ ସଙ୍ଗୀତା, ସପନ ସାଥୀ। ସୁନ୍ଦରୀ ସଙ୍ଗୀତା, ସୁନ୍ଦରୀ ସଙ୍ଗୀତା, ସୁନ୍ଦରୀ ସଙ୍ଗୀତା, ସପନ ସାଥୀ। ସୁନ୍ଦରୀ ସଙ୍ଗୀତା, ସୁନ୍ଦରୀ ସଙ୍ଗୀତା, ସୁନ୍ଦରୀ।